ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଘରରେ ସାପ ଥିଲେ କ'ଣ ଛିଞ୍ଚିଲେ ଘରରୁ ସାପ ତୁରନ୍ତ ପଳାଇ ଯାଇଥାଏ? ଅପସନ୍ ଏ ଧୂପ, ଅପସନ୍ ବି ଲେମ୍ବୁ ପାଣି, option C phenyl, option D ଗଙ୍ଗାଜଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫିନାଇଲ୍। ପ୍ରଶ୍ନ ନମ୍ବର 2, କେଉଁ ଜୀବକୁ ସବୁ ଜିନିଷ ଦୁଇ ଗୁଣା ବଡ଼ ଦେଖାଯାଏ? ଅପସନ୍ ଏ ହାତୀ, option B giraffe, option C ଓଟ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ପ୍ରଶ୍ନ ନମ୍ବର 3, ମଣିଷ ଶରୀରରେ ସର୍ବମୋଟ କେତୋଟି ଅଙ୍ଗ ରହିଛି? ଅପସନ୍ ଏ 43ଟି, ଅପସନ୍ ବି 78ଟି, ଅପସନ୍ ସି 82ଟି, ଅପସନ୍ ଡି 106ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 78ଟି। ପ୍ରଶ୍ନ ନମ୍ବର 4, ମକା ସହିତ କ'ଣ ମିଶାଇ ଖାଇଲେ ମଣିଷର ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ ପାନମଧୁରୀ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି କଞ୍ଚା କ୍ଷୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଞ୍ଚା କ୍ଷୀର। ପ୍ରଶ୍ନ ନମ୍ବର 5, ପ୍ରତିଦିନ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B jaundice, option C heart ରୋଗ, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ ରୋଗ। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ଗୋଟିଏ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? Option A Russia, option B Bhutan, option C Italy, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁଟାନ। ପ୍ରଶ୍ନ ନମ୍ବର 7, ଗ୍ରହମାନଙ୍କ ମଧ୍ୟରୁ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଏ ଶନି ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ମଙ୍ଗଳ ଗ୍ରହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶନି ଗ୍ରହ। ପ୍ରଶ୍ନ ନମ୍ବର 8, କେଉଁ ପ୍ରାଣୀ କେବଳ କଣ୍ଟା ଜାତୀୟ ଖାଦ୍ୟ ଖାଇବାକୁ ପସନ୍ଦ କରିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ। ପ୍ରଶ୍ନ ନମ୍ବର 9, ମଦ ତିଆରି କରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? ଅପସନ୍ ଏ ଅମ୍ଳଜାନ, option B hydrogen, option C helium, option D nitrogen. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଡ୍ରୋଜେନ୍। ପ୍ରଶ୍ନ ନମ୍ବର 10, ମଣିଷ ମରିବା ପରେ ତା'ର କିଡ଼ନୀ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଅପସନ୍ ଏ 6 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 8 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6 ଘଣ୍ଟା। ପ୍ରଶ୍ନ ନମ୍ବର 11, କେଉଁ ପତ୍ର ଖାଇଲେ ଡାଇରିଆ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଲେମ୍ବୁ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ପତ୍ର। ପ୍ରଶ୍ନ ନମ୍ବର 12, ରାତି ଅନିଦ୍ରା ରହିବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗକୁ ଅଧିକ ପ୍ରଭାବ ପଡ଼ିଥାଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, option C heart, option D kidney. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମସ୍ତିଷ୍କ। ପ୍ରଶ୍ନ ନମ୍ବର 13, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ ହୋଇଥାଏ? ଅପସନ୍ ଏ ଓଡ଼ିଶା, option B Tamil Nadu, option C Assam, option D Rajasthan.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 14, କେଉଁ ପତ୍ର ରସ ମୁହଁରେ ଲଗାଇଲେ ବ୍ରଣ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ହଳଦୀ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ତେନ୍ତୁଳି ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିମ୍ବ ପତ୍ର। ପ୍ରଶ୍ନ ନମ୍ବର 15, ଭାରତୀୟ ରେଳର ଇଞ୍ଜିନକୁ ବନାଇବା ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 20 କୋଟି, ଅପସନ୍ ବି 70 କୋଟି, ଅପସନ୍ ସି 50 କୋଟି, ଅପସନ୍ ଡି 25 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20 କୋଟି। ପ୍ରଶ୍ନ ନମ୍ବର 16, ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ପରିସ୍ରା ପୋଡ଼ା ସମ୍ପୂର୍ଣ୍ଣ ଭଲ ହେବ? ଅପସନ୍ ଏ ଲୁଣ ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଗୁଡ଼ ପାଣି, ଅପସନ୍ ଡି ଲେମ୍ବୁ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଇଡ଼ ପାଣି ଏବଂ ଅପସନ୍ ସି ଗୁଡ଼ ପାଣି। ପ୍ରଶ୍ନ ନମ୍ବର 17, ପ୍ରତିଦିନ ଗୁଡ଼ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଜନ। ପ୍ରଶ୍ନ ନମ୍ବର 18, ପ୍ରତ୍ୟେକ ଦିନ କେଉଁ ଗୋଟିଏ ଫଳ ସେବନ କଲେ କ୍ୟାନ୍ସର ରୋଗରୁ ରକ୍ଷା ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଡାଲିମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଲିମ୍ବ। ପ୍ରଶ୍ନ ନମ୍ବର 19, ଆମିଷ ଖାଉନଥିବା ବ୍ୟକ୍ତିର କେଉଁ ଭିଟାମିନ୍ର ଅଭାବ ହୋଇଥାଏ? Option A vitamin C, option B vitamin E, option C vitamin B12, option D vitamin K. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ B12। ପ୍ରଶ୍ନ ନମ୍ବର 20, ରାତିରେ ଖାଇସାରିବା ପରେ କ'ଣ ଖାଇଲେ ହଜମ ଶକ୍ତି ବଢ଼ିଥାଏ? ଅପସନ୍ ଏ ମରିଚ, ଅପସନ୍ ବି ଲବଙ୍ଗ, ଅପସନ୍ ସି ଅଦା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମରିଚ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।